ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା, AI airport service limited ତରଫରୁ ଗୋଟେ ନୋଟିଫିକେସନ୍ ହେଇଯାଇଛି। ସେଇ ନୋଟିଫିକେସନ୍ଟା ରହିଛି ରିକ୍ରୁଟମେଣ୍ଟ ଏକ୍ସରସାଇଜ୍, ଅର୍ଥାତ୍ କିଛି ରିକ୍ରୁଟମେଣ୍ଟ ହେବ। ସେଇ ରିକ୍ରୁଟମେଣ୍ଟଟା କ'ଣ, କେଉଁ କ'ଣ କ'ଣ ପୋଷ୍ଟ ରହିଛି, କ'ଣ ଭ୍ୟାକେନ୍ସି ରହିଛି, ସେଇ ସବୁ ଆମେ ଏବେ ଦେଖିବା ଏବଂ ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, ତାଙ୍କର ପେମେଣ୍ଟ କେତେ ଏବଂ କେଉଁଠି ସେଇ ଭ୍ୟାକେନ୍ସି ରହିଛି, କେଉଁଠି ପୋଷ୍ଟିଂ ହେବ, ଆମେ ଏବେ ଡିଟେଲ୍ସ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଚ୍ୟାନେଲ୍ରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାର୍ଷ୍ଟ ପାଇଯିବେ। ଦେଖନ୍ତୁ, ବିଜୟୱାଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ସାଉଥର୍ନ ରିଜନରେ ସେଇଟା ପଡ଼ୁଛି। ତ ଆଜିର ଯେଉଁ ନୋଟିଫିକେସନ୍ ହେଇଛି ଏବଂ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ସେଥିରେ ଯେଉଁ ଭେକେନ୍ସିଟା ରହିଛି, ତା ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ପୋଷ୍ଟିଂ ହେବ ବିଜୟୱାଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ବିଜୟୱାଡ଼ାଟା ହେଉଛି ଆନ୍ଧ୍ରପ୍ରଦେଶରେ ଆସୁଛି। ଏବଂ ଏଠି ଦେଖନ୍ତୁ, କେଉଁ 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 ପୋଷ୍ଟ ଗୁଡ଼ାକ ରହିଛି ତା'ର। ଏଠି ଦେଖନ୍ତୁ, କଷ୍ଟମର ଏଜେଣ୍ଟ ରହିଛି। କଷ୍ଟମର ଏଜେଣ୍ଟର କ୍ୱାଲିଫିକେସନ୍ ଦେଖନ୍ତୁ, ଲେଖା ହେଇଛି ଏଠି। ସେମାନେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ, ତା ସହିତ ଡିପ୍ଲୋମା କରିଥିବେ IATA ବା UFTA TAA or IATA FIATTA or IATA DGR or IATA cargo। ତ ଏଥିରେ ତ ସେମାନେ କ୍ୱାଲିଫିକେସନ୍ ତାଙ୍କର ଥିବ କିମ୍ବା ଗ୍ରାଜୁଏସନ୍ କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ। ସେଇଟା 10+2+3 ଗ୍ରାଜୁଏସନ୍ ମାନେ 10+2+3 ହେଇପାରେ ବା 10+2+4 ହେଇପାରେ। ତା ସହିତ ତାଙ୍କର କ'ଣ ରହୁଛି ଦେଖନ୍ତୁ, ତାଙ୍କର ସାଲାରୀଟା ରହୁଛି 19,350 ଟଙ୍କା। ଭେକେନ୍ସି ରହିଛି ଆଠଟି। ଏଥିରେ ଜେନେରାଲ, OBC ଏବଂ SC STଙ୍କର ତାଙ୍କର ଏଜ୍ଟା ଦେଇଦେଇଛି, କେତେ ଏଜ୍ ହେଇଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ସେକେଣ୍ଡରେ ରହିଛି ଜୁନିୟର କଷ୍ଟମର ଏଜେଣ୍ଟ। ତାଙ୍କର କ୍ୱାଲିଫିକେସନ୍ ରହିଛି 10+2 ୱିଥ୍ ଡିପ୍ଲୋମା। ଏଥିରେ ଦେଖନ୍ତୁ, ଡିପ୍ଲୋମା କେଉଁଥିରେ କରିଥିବେ ସେଟା ଲେଖା ରହିଛି, କିମ୍ବା 10+2 ହେଇଥିବେ। ତାଙ୍କର ସାଲାରୀ ରହୁଛି 16,530 ଟଙ୍କା ଏବଂ ପୋଷ୍ଟ ରହୁଛି ଟୋଟାଲ୍ ଚାରିଟି ଏବଂ ତାଙ୍କର ଏଜ୍ ମଧ୍ୟ ଡିଟେଲ୍ସ ଦେଇଦେଇଛି। 3 ନମ୍ବରରେ ଦେଖିବା କେଉଁ ଭେକେନ୍ସି ରହିଛି। ଦେଖନ୍ତୁ, 3 ନମ୍ବରରେ ରହିଛି ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ ଏବଂ ଏଇ ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। 3 ଇୟର୍ସ ଡିପ୍ଲୋମା କରିଥିବେ। ସେମାନେ କେଉଁଥିରେ କରିଥିବେ? ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ପ୍ରଡକ୍ସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଅଟୋମୋବାଇଲରେ ସେମାନେ ଡିପ୍ଲୋମା କରିଥିବେ କିମ୍ବା ITI କରିଥିବେ। ଦେଖନ୍ତୁ, ITIରେ କେଉଁ କେଉଁ ଟ୍ରେଡ଼୍ ପାଇଁ କରିଥିବେ ସେମାନେ, ଏଥିରେ ଭଲ ଭାବେ ଲେଖା ହେଇଛି। ଦେଖନ୍ତୁ, ITI କରିଥିବେ ପ୍ଲସ୍ ତା ସହିତ ଗୋଟେ ବର୍ଷ ସେମାନେ ଆପ୍ରେଣ୍ଟିସ୍ କରିଥିଲେ ଭଲ, କାରଣ ତାଙ୍କର 3 ବର୍ଷ ମାଗୁଛି ITI with NCTVT। ଏବଂ ସେଟା କେଉଁ ଟ୍ରେଡ଼୍ରେ ଦେଖନ୍ତୁ, ମୋଟର ଭେହିକିଲ୍, ଆମେ ଯେଉଁଟା ଜାଣିଛେ MMV, ଏବଂ auto electrical, air conditioning, diesel mechanic, bench fitter ଏବଂ ୱେଲ୍ଡର। ତ ଏଇ ଟ୍ରେଡ଼୍ରେ ସେମାନେ ITI କରିଥିବେ ଏବଂ ଯେଉଁମାନେ ୱେଲ୍ଡର ଟ୍ରେଡ଼୍ର ITI କରିଥିବେ, ସେମାନେ ତାଙ୍କର ଗୋଟେ ବର୍ଷ, 1 ଇୟର୍ ଦେଖନ୍ତୁ, ଏକ୍ସପିରିଏନ୍ସ ରହିଥିବା ଦରକାର। ଅର୍ଥାତ୍ ଯେଉଁମାନେ ୱେଲ୍ଡର କରିଛନ୍ତି ବା କରିଥିବେ, ସେମାନେ 1 ଇୟର୍ର ଏକ୍ସପିରିଏନ୍ସ ତାଙ୍କ ପାଖରେ ରହିଥିବ ଏବଂ ସେମାନେ ଇଂଲିଶ, ହିନ୍ଦୀ ନଲେଜ ତାଙ୍କ ପାଖରେ, ସେମାନେ ଏଇ ଇଂଲିଶ ଏବଂ ହିନ୍ଦୀ ଯେମିତି ବୁଝିପାରୁଥିବେ କିମ୍ବା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସେମାନେ କହିପାରୁଥିବେ। ଅର୍ଥାତ୍ ଯଦି ଆନ୍ଧ୍ରପ୍ରଦେଶରେ ରହିବେ, ତାହେଲେ ଆନ୍ଧ୍ରର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ସେଟା କହିପାରୁଥିବେ କିମ୍ବା ଇଂଲିଶ, ହିନ୍ଦୀ କହିପାରୁଥିବେ। ଏବଂ ତା ସହିତ କ'ଣ ରହିଛି ଦେଖନ୍ତୁ, candidates must carry original valid heavy motor vehicle driving licence। ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ହେଭି ମୋଟର ଭେହିକିଲ୍ର ଲାଇସେନ୍ସ ରହିଥିବ। ସେଇ ଲାଇସେନ୍ସଟା କ'ଣ ପାଇଁ ଲାଗୁଛି ହେଭି ମେଟାଲ ମୋଟର ଭେହିକିଲ୍ର, ସେଇଟା ଆମେ ଡିଟେଲ୍ସ ଦେଖିବା। ଏବଂ ତାଙ୍କର ଦେଖନ୍ତୁ, ସାଲାରୀ ରହିଛି 19,350 ଟଙ୍କା ଏବଂ ପୋଷ୍ଟ ରହିଛି ଦୁଇଟା।
4 ନମ୍ବରରେ ରହିଛି ଦେଖନ୍ତୁ, utility agent cum ramp driver। ତ ଏମାନଙ୍କର କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, SSC ଏବଂ 10th standard. ତ ସେମାନଙ୍କର ବି ମଧ୍ୟ ମାଷ୍ଟ କ୍ୟାରି ଦେଖନ୍ତୁ କିଛି ହେଭି ମୋଟର ଭେହିକିଲ୍ର ତାଙ୍କ ପାଖରେ ଲାଇସେନ୍ସ ରହିଥିବା ଦରକାର। ଏବଂ ତାଙ୍କର ଦେଖନ୍ତୁ ସାଲାରୀ ରହିଛି 16,350 ଟଙ୍କା ଏବଂ ଛଅଟି ପୋଷ୍ଟ ରହିଛି ଏବଂ ତାଙ୍କର ଏଜ୍ ମଧ୍ୟ ଏଠି ଡିଟେଲ୍ସ ଦେଇଦେଇଛି। ତା ସହିତ ହ୍ୟାଣ୍ଡିମ୍ୟାନ୍, ହ୍ୟାଣ୍ଡିମ୍ୟାନ୍ରେ ଦେଖନ୍ତୁ ଏଠି ରହିଛି ପୋଷ୍ଟଟା। ଏବଂ ଏଇ ଯେଉଁ ହ୍ୟାଣ୍ଡିମ୍ୟାନ୍, ସେମାନଙ୍କର ମଧ୍ୟ 10th standard ହେଇଥିବେ ଏବଂ ତାଙ୍କ ପାଖରେ ମୁଁ କ'ଣ ଥିବା ଦରକାର ଦେଖନ୍ତୁ, ସେମାନେ ଇଂଲିଶ ନଲେଜଟା ତାଙ୍କ ପାଖରେ ରହିଥିବ, ଅର୍ଥାତ୍ ସେମାନେ ଇଂଲିଶଟା ବୁଝିପାରୁଥିବେ ଏବଂ ଲୋକାଲ୍ ଲାଙ୍ଗୁଏଜ୍ କହିପାରୁଥିବେ। ତା ସହିତ ହିନ୍ଦୀ ମଧ୍ୟ ସେମାନେ କହିପାରୁଥିବେ କିମ୍ବା ବୁଝିପାରୁଥିବେ। ଏବଂ ତାଙ୍କର ସାଲାରୀ ରହୁଛି 14,610, ପୋଷ୍ଟ ରହୁଛି 25 ଏବଂ ତାଙ୍କର ଏଜ୍ ମଧ୍ୟ ଡିଟେଲ୍ସ ଏଠି ଦେଇଛି, ଭଲ ଭାବେ ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବା, କେଉଁ ଆଡ୍ରେସ୍ରେ ଆପ୍ଲାଏ କରାଯିବ, ସେଇଟା ଏବେ ଡିଟେଲ୍ସ ଦେଖିବା ଏବଂ ତାଙ୍କର ଜବ୍ ପ୍ରୋଫାଇଲ୍ଟା କ'ଣ ରହିଛି। ଏଇଟା ଦେଖନ୍ତୁ, 1 ମେରୁ ଅଲରେଡ଼ି ଆପ୍ଲିକେସନ୍ଟା ଷ୍ଟାର୍ଟ ହେଇଛି ଏବଂ ଏଇଟା ରହିଛି ଅଫଲାଇନ୍ରେ ଆପ୍ଲିକେସନ୍ କରିବା ପାଇଁ ହେବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବା ପାଇଁ ହେବ, ସେଇଟା ମଧ୍ୟ ଏବେ ମୁଁ ଡିଟେଲ୍ସ ଦେଖେଇବି ଏବଂ ନେଚର୍ ଅଫ୍ ଜବ୍ ଫଙ୍କସନ୍ ସେଇଟା କ'ଣ ଦେଖିବା। କଷ୍ଟମର ଏଜେଣ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କର ନେଚର୍ ଅଫ୍ ଜବ୍ଟା କ'ଣ ରହିଛି, ସେଇଟା ଡିଟେଲ୍ସ ଦେଖନ୍ତୁ। ନେଚର୍ ଅଫ୍ ଜବ୍ ଏଇଟାର ଡିଟେଲ୍ସ ରହିଛି। ଏଇ ନେଚର୍ ଅଫ୍ ଜବ୍ଟା ଦେଖି ସାରିବା ପରେ ମେଣ୍ଟାଲି ପ୍ରିପେୟାର ନିଅନ୍ତୁ, ତାପରେ ଆପ୍ଲାଏ କରିବେ କି ନାହିଁ ଫାଇନାଲ୍ ଡିସିସନ୍ ନିଅନ୍ତୁ। କାରଣ ଏଥିପାଇଁ ଆପ୍ଲାଏ କରିବା ପାଇଁ ହେଲେ କିଛି ଆପ୍ଲିକେସନ୍ ଫି ରହିଛି। ତ ସେଇ ଫିଟା ଦେବା ଆଗରୁ ନିଜେ ମଧ୍ୟ ଜାଣି ନିଅନ୍ତୁ କ'ଣ ପାଇଁ କେଉଁ ପୋଷ୍ଟରେ ଆପ୍ଲାଏ କରିବେ ଏବଂ ସେଇ ପୋଷ୍ଟରେ କାମ କ'ଣ। ଏଥିରେ ଦେଖନ୍ତୁ, ନେଚର୍ ଅଫ୍ ଜବ୍ ଫଙ୍କସନ୍ ଯେଉଁମାନେ ରହିଛନ୍ତି, ତାଙ୍କର କାମ କ'ଣ ରହିଛି। ସେମାନେ ରହିବେ airport, mainly passenger check in, airline ticket reservation, boarding ଏବଂ ଟର୍ମିନାଲ୍ ଫଙ୍କସନ୍। ଅର୍ଥାତ୍ ଯେଉଁ କଷ୍ଟମର୍ ମାନେ ଆସିଥିବେ, ଯେଉଁମାନେ ପ୍ୟାସେଞ୍ଜର ଆସିଥିବେ, ତାଙ୍କର ପ୍ୟାସେଞ୍ଜରମାନଙ୍କୁ ଚେକ୍ କରିବେ, ଏୟାର ତାଙ୍କର ଟିକେଟ୍ ଚେକ୍ କରିବେ, ବୋର୍ଡ଼ିଂ ପାସ୍ ଚେକ୍ କରିବେ ଏବଂ ଟର୍ମିନାଲ୍ ଫଙ୍କସନ୍ ଯେଉଁଟା, ସେଇଗୁଡ଼ାକ ସବୁ ଚେକ୍ କରିବେ। ଏବଂ ଏଥିରେ ପୋଷ୍ଟିଂ ହେଲେ ତାଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଯେଉଁମାନେ ପୋଷ୍ଟିଂ ହେବେ ଏଇ ପୋଷ୍ଟରେ, ତାଙ୍କୁ ଦେଖନ୍ତୁ PF ମିଳିବ, ଅର୍ଥାତ୍ ପ୍ରୋଭିଡେଣ୍ଟ ଫଣ୍ଡ ମିଳିବ, ESI ମିଳିବ ଏବଂ କାଜୁଆଲ୍ ଲିଭ୍ ମିଳିବ, ସିକ୍ ଲିଭ୍ ମିଳିବ ଏବଂ PL leave ମଧ୍ୟ ତାଙ୍କୁ ମିଳିବ। ତେଣୁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଭଲ ଭାବେ ଏଟାକୁ ଜାଣି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏବଂ ସେକେଣ୍ଡରେ ରହିଛି କ'ଣ, ଯେଉଁ ପୋଷ୍ଟ, ତା ପୋଷ୍ଟର କାମ କ'ଣ, ଏଠି ଆସନ୍ତୁ ଦେଖିବା। ସେକେଣ୍ଡରେ ଯେଉଁଟା ରହିଛି, ସେଥିରେ ଦେଖନ୍ତୁ, ର୍ୟାମ୍ପ ସର୍ଭିସ୍ ଏଜେଣ୍ଟ ଏବଂ utility agent cum ramp service, ତାଙ୍କର ନେଚର୍ ଅଫ୍ ଜବ୍ଟା କ'ଣ ରହିଛି, ଆସନ୍ତୁ ଏଠି ଦେଖିବା। ତାଙ୍କର ନେଚର୍ ଅଫ୍ ଜବ୍ କ'ଣ ରହିଛି, ଭଲ ଭାବେ ଦେଖି ନିଅନ୍ତୁ, ତାପରେ ଆପ୍ଲାଏ କରିବେ। ସେମାନଙ୍କ ପାଖରେ ରହିଥିବା ଦରକାର ହେଭି ମୋଟର ଭେହିକିଲ୍ର ତ ଲାଇସେନ୍ସ ରହିଥିବା ଦରକାର। ସେଇଟା ଲାଇସେନ୍ସଟା କ'ଣ ପାଇଁ ଲାଗିବ ଏବେ ଦେଖନ୍ତୁ। ସେମାନେ ହେଉଛନ୍ତି ମେନଲି ଡ୍ରାଇଭିଂ ହେଭି ଭେହିକିଲ୍, ଅର୍ଥାତ୍ ଏୟାରପୋର୍ଟ ଭିତରେ ଯେଉଁ ସବୁ ଭେହିକିଲ୍ ଗୁଡ଼ାକ ରହିଛି, ଏୟାରପୋର୍ଟରୁ ଯେଉଁଠି ଫ୍ଲାଇଟ୍ଟା ଠିଆ ମାନେ ଲ୍ୟାଣ୍ଡିଂ କରିଥିବ ସେଇ ବା ଯେଉଁଠୁ ଫ୍ଲାଇଟ୍ଟା ବାହାରିବ, ସେଇ ଡିଷ୍ଟାନ୍ସ ଯିବା ପାଇଁ, ପ୍ୟାସେଞ୍ଜରମାନଙ୍କୁ ନେବା ପାଇଁ କିଛି ହେଭି ମୋଟର ରହିଥିବ, ଅର୍ଥାତ୍ ବସ୍ ରହିଥିବ ତ କିମ୍ବା କିଛି ଅନ୍ୟ କିଛି ଇକ୍ୱିପମେଣ୍ଟ ରହିଥିବ, ସେଇଗୁଡ଼ାକ ଚଲେଇବା ପାଇଁ ହେଲେ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର କ'ଣ ରହିଥିବା ଦରକାର? ସେମାନେ 3ଟା ୱିକ୍ରେ, 3 ୱିକ୍ରେ ଡ୍ୟୁଟି କରୁଥିବେ। ଦେଖନ୍ତୁ, ତିନିଟା ସିଫ୍ଟ ଚାଲିବ, ତିନିଟା ସିଫ୍ଟ ଏବଂ ନାଇଟ୍ ସିଫ୍ଟ ମଧ୍ୟ ରହିଥିବ। ତା ସହିତ ସେମାନଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ PF ମିଳିବ, ESI ମିଳିବ ଏବଂ କାଜୁଆଲ୍ ଲିଭ୍, ସିକ୍ ଲିଭ୍ ଏବଂ ପେଡ୍ ଲିଭ୍ ମଧ୍ୟ ତାଙ୍କୁ ମିଳିବ। ଏବଂ ତା ସହିତ ତାଙ୍କର ଯେଉଁ ଟେଷ୍ଟଟା ହେବ, ସେଇ ଟେଷ୍ଟରେ ଦେଖନ୍ତୁ, ଡ୍ରାଇଭିଂ ବିଷୟରେ ତାଙ୍କର ନଲେଜ୍ ଅଛି କି ନାହିଁ, ସେଇଟା ମଧ୍ୟ ସେମାନଙ୍କର ଟେଷ୍ଟ ରହି ହେବ। ଏବଂ ତା ସହିତ ଦେଖନ୍ତୁ, ହ୍ୟାଣ୍ଡିମ୍ୟାନ୍ ଯେଉଁମାନେ ଆପ୍ଲାଏ କରିବେ, ହ୍ୟାଣ୍ଡିମ୍ୟାନ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ନେଚର୍ ଅଫ୍ ଜବ୍ଟାକୁ ଭଲ ଭାବେ ଦେଖି ନିଅନ୍ତୁ। ତାଙ୍କର ରହିଛି ମେନ୍ ବ୍ୟାଗେଜ୍ କାର୍ଗୋ, ଅର୍ଥାତ୍ ଯେଉଁ ପ୍ୟାସେଞ୍ଜର ମାନେ ଆସିବେ, ତାଙ୍କର ଯେଉଁ ଲଗେଜ୍ ରହିଥିବ, ସେଇ ଲଗେଜଟା ନେଇ ଫ୍ଲାଇଟ୍ରେ ଲୋଡ଼୍ ଅଫଲୋଡ଼୍ କରିବେ। ସେଇଟା ହେଉଛି କାମ ରହୁଛି ହ୍ୟାଣ୍ଡିମ୍ୟାନ୍ ମାନଙ୍କର। ଏବଂ ସେମାନେ ମଧ୍ୟ 3ଟା ୱିକ୍ରେ କାମ କରିବେ, ନାଇଟ୍ ସିଫ୍ଟ ତାଙ୍କର ରହିଥିବ। ଏବଂ ତା ସହିତ ଦେଖନ୍ତୁ, PF, ESI, casual leave, sick leave ଏବଂ ପେଡ୍ ଲିଭ୍, ଏଇ ଲିଭ୍ ଗୁଡ଼ିକ ମଧ୍ୟ ତାଙ୍କୁ ମିଳିବ। ତ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିଦିଅନ୍ତୁ। ବେଶୀ ଦିନ ଟାଇମ୍ ନାହିଁ, 18/5/2022 ହେଉଛି ତା'ର ଲାଷ୍ଟ ଡେଟ୍। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଡିଟେଲ୍ସ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି।
ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଭଲ ଭାବେ ଏଠି ଦେଖନ୍ତୁ। 18 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି ଏବଂ ରେଜିଷ୍ଟର ବା ସ୍ପିଡ଼ ପୋଷ୍ଟ କରିବେ, ସେଇଟା କେଉଁଠି, କେଉଁ ଆଡ୍ରେସ୍ରେ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି HR Department, AI Airport Service Limited, AI Utility Complex, Pallavaram Cantonment, Chennai। ତାର ପିନ୍କୋଡ଼୍ ଏଠି ରହିଛି। ଏଇ ଆଡ୍ରେସ୍କୁ ପଠାଇବେ। ଏଇ ଯେଉଁ ଆପ୍ଲିକେସନ୍ଟା କରିବେ, ସେଇ ଫର୍ମାଟ୍ଟା ମୁଁ ଆପଣମାନଙ୍କୁ ଲିଙ୍କରେ ଆଡ୍ରେସ୍ ଦେଇ ଦେଇଥିବି। ସେଇ ଲିଙ୍କରେ ଯାଇ ଚେକ୍ ମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଏଥିରେ ମଧ୍ୟ ରହିଛି, ଏଇ ଭିଡ଼ିଓରେ ତା'ର ୱେବସାଇଟ୍ ଆଡ୍ରେସ୍ଟା ରହିଛି। ୱେବସାଇଟ୍ଟାକୁ ମଧ୍ୟ ଭଲ ଭାବେ ଚେକ୍ କରିନେବେ। ଏବଂ ଏଇ ଯେଉଁ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବେ ଯେଉଁ ଆପ୍ଲିକେସନ୍ଟା, ସେଇ ଆପ୍ଲିକେସନ୍ ସହିତ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଦେବା ପାଇଁ ହେବ। ସେଇ ବ୍ୟାଙ୍କ ଡ୍ରାଫ୍ଟଟା ଦେଖନ୍ତୁ, 500 ଟଙ୍କା ରହୁଛି। ଏବଂ କାହାକୁ ସେଇଟା କରିବେ, ମାନେ କେଉଁ ଆଡ୍ରେସ୍ କାହା, ମାନେ ଯେଉଁଟା ରହିଛି ଡିମାଣ୍ଡ ଡ୍ରାଫ୍ଟ ରହିଛି ଫେଭର, କାହାକୁ କରିବେ, ସେଇଟା ହେଉଛି AI airport service limited. ଏଇ ନାମରେ ଆପଣମାନଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ହେବ। ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ବା SC ST ରହିଛନ୍ତି, ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଏବଂ SC ST, ତାଙ୍କୁ କୌଣସି ଫି ଦେବା ପାଇଁ ହେବନି, ଅର୍ଥାତ୍ ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ଦେବା ପାଇଁ ହେବ, ସେଟା ମଧ୍ୟ ଡକୁମେଣ୍ଟସ୍ ଲିଷ୍ଟ ମୁଁ ଦେଖେଇଦେବି। କିନ୍ତୁ ସେଇ ଡକୁମେଣ୍ଟ ଲିଷ୍ଟରେ ଦେଖନ୍ତୁ, ଏଇ ଯେଉଁ ସିରିଏଲ୍ ନମ୍ବର ରହିଛି, ଏଇ ସିରିଏଲ୍ ନମ୍ବର ଯେଉଁଗୁଡ଼ାକ ରହିଛି, ସେଇଟାକୁ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚମେଣ୍ଟ କରିବେ। ଅର୍ଥାତ୍ ଯେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତା ସହିତ ଏଇ ସିରିଏଲ୍ ନମ୍ବର ଯେଉଁ ରହିଛି 3, 4, 8, 11, 12, 13, 14, 16, 17, ଏଇଟା ସେଲ୍ଫ ଆଟେଷ୍ଟେଡ଼ କରି ପଠାଇବେ। ଏବଂ ତା ସହିତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ। ଏଇ ଯେଉଁ ଫର୍ମାଟ୍ଟା ରହିଛି, ଏଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ। ଏବଂ ଏଇ ଫର୍ମାଟ୍ରେ ଫାଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଏଇ ବକ୍ସଟାକୁ ଆପଣ ଫିଲ୍ଅପ୍ କରିବେ ନାହିଁ। ଏଟା ହେଉଛି ତାଙ୍କର officially for office use only ଦେଖ ଅଛନ୍ତି ଏଟା। ଅର୍ଥାତ୍ ଏଇ ଆପ୍ଲିକେସନଟାରେ ଯେଉଁ ଫର୍ମାଟ୍ ଅଛି, ସେଥିରେ ଫାଷ୍ଟ ଛାଡ଼ିଦେବେ, ସେଇଟା ତାଙ୍କର ଅଫିସିଆଲି ଫିଲ୍ଅପ୍ କରିବେ। ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ହେବ? ଦେଖନ୍ତୁ, ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ହେବ ଏଇ ଫର୍ମାଟ୍ରେ, ଅର୍ଥାତ୍ ଆପଣଙ୍କର ରହିଛି ପାସପୋର୍ଟ ସାଇଜ୍ ଫଟୋ ଏଠି ଲଗାଇବେ। ଏବଂ ତା ସହିତ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେଉଁ ସବୁ ସିରିଏଲ୍ ନମ୍ବର ରହିଛି, ଏସବୁ ଫିଲ୍ଅପ୍ କରିବେ ଭଲ ଭାବେ। ଯାହା ଲେଖା ହେଇଛି ସେଇଟାକୁ ଦେଖିବେ ଏବଂ ଭଲ ଭାବେ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଠି ସବୁ ଦେବେ, କେଉଁ ଇୟର୍ରେ କେବେ ପାସ୍ କରୁଛନ୍ତି। ଏବଂ ତା ସହିତ ଏଟାକୁ ପୁରା ଫିଲ୍ଅପ୍ କରିଦେବେ। ଏବଂ ତା ସହିତ କେଉଁ କେଉଁ ଡକୁମେଣ୍ଟସ୍ ଦେବା ପାଇଁ ହେବ, ସେଇଟା ଭଲ ଭାବେ ଦେଖନ୍ତୁ। ଏଇଠି ରହିଛି ଡକୁମେଣ୍ଟସର ଲିଷ୍ଟଟା, ଏଇଠି ଭଲ ଭାବେ ଦେଖନ୍ତୁ। ଏଥିରେ ଯେଉଁ ସବୁ ରହିଛି, ଏକ ସିରିଏଲ୍ ନମ୍ବର ସବୁ ରହିଛି, ଏଇ ସିରିଏଲ୍ ନମ୍ବର ଗୁଡ଼ାକୁ ଦେଖିନେବେ, କେଉଁ ସିରିଏଲ୍ ନମ୍ବର ଗୁଡ଼ାକ ଦେବା ପାଇଁ ହେବ, ସେଲ୍ଫ ଆଟେଷ୍ଟେଡ଼ କରିବା ପାଇଁ ହେବ, ସେଇଟା ଡିଟେଲ୍ସ ଦେଇଦେବେ। ଆଶା କରେ ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝେଇ ପାରିଥିବି। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହି ଚ୍ୟାନେଲ୍ରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇଯିବେ। Thank you. Jay Jagannath.